ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ଅନେକ କିଛି କଥା ରହିଛି ଯାହାକୁ ଆପଣମାନେ ପାଳନ କରିବା ଦ୍ୱାରା ଆପଣଙ୍କର ଜୀବନରେ ସୁଖ ଶାନ୍ତିର ଦିନ ତଥା ଶୁଭ ଦିନର ଆଗମନ ହୋଇଥାଏ। ଏଭଳି କିଛି ଜିନିଷ ରହିଛି ଯାହାକୁ ଆପଣ ଘରେ ଆଣି ରଖିବା ଫଳରେ ଆପଣଙ୍କ ଘରର ଉନ୍ନତି ହେବା ସହ ଆପଣଙ୍କ ଧନରେ ବୃଦ୍ଧି ମଧ୍ୟ ହୋଇଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ ସେହି ଜିନିଷ ସମ୍ପର୍କରେ ଯାହାକୁ ଆପଣ ଘରେ ରଖିବା ଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ। ଆପଣ ନିଜ ଘରର ଉତ୍ତର ପୂର୍ବ କୋଣରେ ତଥା ଐଶାନ୍ୟ କୋଣରେ ପାଣି ବାହାରୁଥିବାର କିଛି ସଜା ଯାଉଥିବା ଜିନିଷ ଆଣି ରଖନ୍ତୁ। କାରଣ ପାଣି ବୋହୁଥିବା ଶବ୍ଦ ଆପଣଙ୍କ ଜୀବନରେ ଶୁଭ ସମୟ ଆଣିଦେଇଥାଏ। ଐଶାନ୍ୟ କୋଣକୁ ଲକ୍ଷ୍ମୀ କୁବେର ସ୍ଥାନ ବୋଲି ମନାଯାଏ। ଆପଣ ଧନ୍ୱନ୍ତରୀ ଭଗବାନଙ୍କ ଫଟୋ ନିହାତି ଭାବରେ ଆପଣଙ୍କ ପୂଜା ଘରେ ରଖି ପୂଜା କରନ୍ତୁ। ଆପଣ ନିଜ ସ୍ୱାସ୍ଥ୍ୟ ସଦା ସର୍ବଦା ଠିକ ରଖିବା ପାଇଁ ଧନ୍ୱନ୍ତରୀ ଭଗବାନଙ୍କୁ ନିହାତି ପୂଜା କରନ୍ତୁ। ମନି ପ୍ଲାଣ୍ଟ ଘରକୁ ଧନ ଆଗମନ କରିଥାଏ। ତେଣୁ ଆପଣ ନିଜ ଘରେ ମନି ପ୍ଲାଣ୍ଟ ଗଛଟିଏ ନିହାତି ଲଗାନ୍ତୁ। ଧ୍ୟାନ ରଖିବେ, ମନି ପ୍ଲାଣ୍ଟ ଏଭଳି ଲଗାଇବେ ଯେମିତି ତାହାର ଲତା ଉପରକୁ ମାଡ଼ିବ। ଆପଣଙ୍କ ଘରେ ଥିବା ମନି ପ୍ଲାଣ୍ଟ ଗଛ ଯେତେ ଉପରକୁ ବଢ଼ିବ, ଆପଣଙ୍କ ଘରେ ଧନ ସେତେ ଉପାର୍ଜନ ହେବାକୁ ଲାଗିବ। ମନି ପ୍ଲାଣ୍ଟ ଗଛକୁ କେବେ ମଧ୍ୟ ତଳମୁହାଁ ହୋଇ ବଢ଼ିବା ପାଇଁ ଦେବେ ନାହିଁ। ଏହା କରିବା ଫଳରେ ଆପଣ ଧନ କମାଇବା ବଦଳରେ ଖର୍ଚ୍ଚ କରିବାକୁ ଲାଗିବେ ଏବଂ ଆପଣଙ୍କ ଠାରେ ଆର୍ଥିକ ଅଭାବ ଦେଖାଦେବ। ତେଣୁ ଧ୍ୟାନ ରଖିବେ ମନି ପ୍ଲାଣ୍ଟ ଯେଭଳି ତଳମୁହାଁ ହୋଇ ନ ବଢ଼ିବ। ଏହାକୁ ଆପଣ ଗୋଟିଏ ବାଡ଼ି ସାହାଯ୍ୟରେ ହେଉ ବା ଅନ୍ୟ କିଛି ଉପାୟରେ ହେଉ ଉପରକୁ ବଢ଼ାଇବା ପାଇଁ ସାହାଯ୍ୟ ଦେବା ଆବଶ୍ୟକ। ଆପଣ ଘଣ୍ଟାକୁ କେବେ ମଧ୍ୟ ନିଜ ଶୋଇବା ଘରେ ରଖନ୍ତୁ ନାହିଁ। ଘରର ଉତ୍ତର ଦିଗରେ କାନ୍ଥରେ ଆପଣ ଘଣ୍ଟା ଲଗାଇବା ଉଚିତ। ଆପଣ ନିଜ ଘରର ପରିବାରର ସମସ୍ତଙ୍କ ସହ ଏକା ଫଟୋ ଉଠାଇ ଏହାକୁ ଏକ ଗୋଲ୍ଡେନ ଫ୍ରେମରେ ରଖି ଆପଣଙ୍କ ଘରର ପୂର୍ବ ଦିଗ କାନ୍ଥରେ ଲଗାନ୍ତୁ। ଏହା ଫଳରେ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହୋଇଥାଏ। ଯଦି ଆପଣ ଏହି ସମସ୍ତ କଥାର ଧ୍ୟାନ ରଖନ୍ତି, ତେବେ ଆପଣଙ୍କ ଘରେ ଧନ ଜନ ଏବଂ ଖୁସି ଶାନ୍ତି ବଢ଼ିବା ସୁଖ ଶାନ୍ତି ବଢ଼ିଥାଏ।